ସବକେ ଆମର ଜୁହାର। ଇ ଭିଡ଼ିଓ ନା ମୁଇଁ ଇଣ୍ଟରକାଷ୍ଟ ମ୍ୟାରେଜ୍ ବିଷୟରେ କିଛି କହିବା ଲାଗି ଚାହୁଁଛେ। କିଛି ଲୋକମାନେ ଇନଷ୍ଟାରେ ମେସେଜ କରିଥିଲେ ଆଉ ପଚରୁଥିଲେ କି ଇଣ୍ଟରକାଷ୍ଟ ମ୍ୟାରେଜ୍ ବିଷୟରେ ଟିକେ କିଛି କହିବ ବୋଲିକରି। ଆଉ ଗୋଟେ ନନି କମେଣ୍ଟ କରିଥିଲେ ଆଉ ପଚରୁଥିଲେ କି ଦାଦା, ମୁଇଁ ଇଣ୍ଟରକାଷ୍ଟର ଗୋଟେ ପିଲାକେ ମ୍ୟାରେଜ୍ କରମି ତ କେନ୍ତା ହେବା ବୋଲିକରି। ତ ଦେଖ, କେନ୍ତା ହେବା ଆଉ କେନ୍ତା ନାଇଁ ହୁଏ ସବୁ ଲୋକ ଜାନିଛ, ଯେହେତୁ ଭିଲେଜରେ ବିଲଙ୍ଗ କରବା ଲୋକମାନେ। ଆଉ ଇନର ସଜେସନ୍ ମୁଇଁ ବେହତର ଦେମି ବୋଲି ମୁଇଁ କିଛି ଆଶା ନାଇଁ ଦେଇପାରେ। ବାକି ଯାହା କିଛି ଜାନିଛେଁ, କାଣା କାଣା ହେବା ଆଉ କାଣା କାଣା ନାଇଁ ହେବା ଯେ ସେ ବିଷୟରେ ଟିକେ ମୁଇଁ କହିବା ଲାଗି ଚାହିଁମି। ଆଉ ଯେନ୍ ମାନେ ବି, ଯେନ୍ ଭାଇ ଭଉଣୀ ମାନେ ବି ଏମାନକେ ପଚରଉଥିଲେ କି ଲଲିତା ଦିଦି, ଲଲିତା ଭାବି କାଁ କାଜେ ଚୁପ୍ ପଡ଼ିଥିସନ୍ ଆଉ କିଛି ବି ନାଇଁ କହନ୍ ବୋଲିକରି। ଦେଖ, ଏମାନକେ କିଛି ନାଇଁ କହିଲେ ବି ମୁଇଁ ଏମାନକେ ଆନସି କାଁ କାଜେ ଭିଡ଼ିଓରେ କି ଧୀରେ ଧୀରେ ମାନେ ନିଜର ଫେସ୍ ଦେଖେ ଦେଖେ କରି ଟିକେ ଏକ୍ସପିରିଏନ୍ସ ଆସିଯିବା, ଆଉ ଆଜି ନାଇଁ ତ କାଲି କିଛି ନା କିଛି କହିବେ ବୋଲିକରି। ଦେଖ, ବହୁତ ସାରା ଲୋକମାନକେ ଭିଡ଼ିଓ ନେ ଆଉ ମାଇକ୍ ନେ ବଲବା ଲାଗି ବହୁତ ପ୍ରୋବ୍ଲେମ୍ ହେସି। ଖାସ କରି ତ କହେମି ବୋଲେ ଭିଲେଜ ଏରିଆର ଲୋକମାନକେ କାହାକେ ଡର ଲାଗ୍ସି ତ କାହାକେ ଲାଜ ଲାଗ୍ସି। ଆଉ ଡର ଲାଜ ଲାଗ୍ସି କାଏଁ ଯେ ଯେହେତୁ ଆମେ ଭିଲେଜରୁ ବିଲଙ୍ଗ କରୁଛୁଁ ଆଉ ଭିଲେଜ ଏରିଆରେ କେନ୍ ପ୍ରକାରର କାମ ହେସି ଆଉ କେନ୍ତା ଲୋକମାନକେ ପସନ୍ଦ କରସନ୍, ସେଟା ତ ସବୁ ବେହତର ହିସାବରେ ଜାନିଛନ୍। ନୂଆ କିଛି କାମ କରବାକେ ଚାହେବ ବୋଲେ ଲୋକମାନଙ୍କର ଦୁସରା ନଜର ଆଇସି। ଆଉ ଇ ଭିଡ଼ିଓ ବନାବାଟା ଏଇଟା କେନ୍ନର ଗୋଟେ କାମ ହେ ଯେ ଲୋକର ବିଚାର ଏନ୍ତା ଏକା ହେ। ଗାଁ ଗହଳିତି ରହୁଥିବା ଲୋକମାନେ ହଲ୍ ଧରା, ନଙ୍ଗଲ ଧରା, ମାଛ ମରା ୟା ଯାହା କିଛି ବି ଯେନ୍ ପ୍ରକାରର କାମ ହଉଛେ ସବୁ ଲୋକ ଜାନିଛ। ତ ସେ ଟାଇପ୍ର କାମ କରଲେ ଏକା ଭିଲେଜର ଲୋକମାନେ ପସନ୍ଦ କରସନ୍। ନୂଆ କିଛି ଡିଫରେଣ୍ଟ କାମ କରବ ବୋଲେ ଲୋକର ସମାଜରେ ନେଇ ଆସେ, କାରଣ ହର କାମର ଗୋଟେ ଭ୍ୟାଲ୍ୟୁ ରହେସି, ଲେକିନ୍ ଲୋକମାନେ ନେଇ ଜାନନ୍ ଆଉ ଲୋକର କାମକେ ଲୋକ ଗଲତ ସମଝସନ୍। ଫର ଏକ୍ଜାମ୍ପଲ୍ ଲାଗି ଗୋଟେ କଥା କହେମି ବୋଲେ ଗାଁରେ ତମେ ଦେଖୁଥିବ ଅନେକ ଲୋକମାନେ ରହେସନ୍, ଲେକିନ୍ ସେ ଭିତରୁ ବହୁତ କମ୍ ଲୋକ କିଛି ଧନ୍ଦା ବାଡ଼ି ଗୋଟେ ଆରମ୍ଭ କରସନ୍। ତାର ଆଗରୁ ବହୁତ କମ୍ ଲୋକ ନେଇ କରନ୍ କିଛି ବି। ଯଦି କିଏ ଗୋଟେ ମାଛ ବିକା ଧନ୍ଦା ଆରମ୍ଭ କରିଦେଲା କି ମସଲା ବିକବା ଧନ୍ଦା ଆରମ୍ଭ କଲା କି ଗାଁ ଗହଳିରେ ଚଲବା ଏନ୍ତା ଗୋଟେ ଧନ୍ଦା ଆରମ୍ଭ କଲା ଯେନ୍ଟାକି ବହୁତ ଭଲ ଚାଲୁଛେ, ତାର ଆଗରୁ ତ କିଏ ବି କିଛି ନେଇ କରନ୍। ଲେକିନ୍ ଯେତେବେଲେ ତାର ଧନ୍ଦା ବାଡ଼ିକେ ଦେଖିକରି ତାର ଇନକମ୍ କାଣା ହଉଛେ ଆଉ କାଣା ଫାଇଦା ହଉଛେ ସେ ସବୁ ଜାନିକରି ଶିଖଲା ପରେ ବାକି ଲୋକମାନେ ବି କରବାଟା ଆରମ୍ଭ କରିଦେବେ। ଲେକିନ୍ ତାର ଆଗରୁ କିଏ ବି କିଛି ନାଇଁ କରନ୍। ବେଶୀ କରି ତ ଗାଁ ତି ବୋଲେ ଏନ୍ତା ଏକା ଚଲୁଥିସି, ଚାଲରେ ମାଛ ମାରି ବୋଲେ ମାଛ ମାରି ଧଉଥିବେ, ଚାଲରେ ମାଟି ବୁହା ବୋଲେ ଏକାସାରି ମାଟି ବୋହି ଯାଉଥିବେ, କି ଚାଲରେ ହାଇଦ୍ରାବାଦ ବୋଲେ ଏକାସାରି ହାଇଦ୍ରାବାଦ ଯାଉଥିବେ। ଏନ୍ତା ଅନେକ ପ୍ରକାରର କାମ ଅଛେ, ବମ୍ବେ, ରାୟପୁର, ଚେନ୍ନାଇ, ଗୋଆ, କୋଲକାତା କାମ କରି ଯିବାଟା। ମୁଇଁ କାହାର କାମକେ ଖରାପ ଭାବବାର ଏନା କିଛି ବି ନାଇଁ କହବାର୍, ଯେହେତୁ ଲୋକମାନଙ୍କର ସୋଚ ଏନ୍ତା ଥିସି, ଯେହେତୁ ଏକାସାରି ଗୋଟେ ଧରସା କାମ ମାନକେ ଲୋକମାନେ ଲାଜ ବି ନାଇଁ ଲାଗେ ଆଉ ଏଇଟା ଆମର ପରମ୍ପରା ଭାବତ କି ଏନ୍ତା ଏକା ଆମର କର୍ତ୍ତବ୍ୟ ନା ଭାବିକରି ସେ କାମକେ କରୁଥିସନ୍। ଲେକିନ୍ ଡିଫରେଣ୍ଟ କାମ କରବାର ଲୋକମାନକେ ଲୋକ ଗଲତ ନଜର ଥି ଦେଖସନ୍। ସେ କାରଣ ଲାଗି ସେ ଲୋକ ଭାବସି କି ମୁଇଁ ଗୋଟେ ଏନ୍ତା କାଣା କରୁଛେ ବୋଲି ନିଜକେ ଡିମୋଟିଭେଟ୍ ହେଇଯାଏସି। सबसे बड़ा रोग क्या कहेंगे लोग। ଦେଖ, ଯେନ୍ ମାନେ ବି ଆମେ ଇ କାମ କରୁଛୁଁ ଯେ ଆମକେ ଲୋକ କାଣା ଭାବୁଥିବେ, କାଣା ବିଚାର କରୁଥିବେ, କାଣା ଆମର ଚର୍ଚ୍ଚା ହଉଥିବା ବୋଲେ ଯେନ୍ ମାନେ ବି ଭାବୁଛନ୍ ବୋଲେ ସେମାନଙ୍କର କିଛି ଭବିଷ୍ୟ ନାହିଁ। ଯେନ୍ କାମ କରୁଥିଲ ଆଉ ଯେନ୍ଟା ମିଲୁଥିଲା ବୋଲେ ସେଟା ଏକା ମିଲୁଥିବା ସେ କାମକେ ଯଦି କରୁଥିବ ବୋଲେ। ନୂଆ କିଛି କରବ ବୋଲେ ନୂଆ କିଛି ମିଲବା। ଗାଁ ଗହଳିରେ କିଛି ଲୋକ ଏନ୍ତା ବି ଦେଖିଥିବ, 1 ଲିଟର ଗୁରସ ଲାଗି 6 ମାସ ତକ ଗାଈ ପୁଟେ କିଣିକରି ତାର ପଛେ ପଛେ ବାନ୍ଧି କରି ବୁଲୁଥିବେ। ଯଦି ସେ ଲୋକ ବାହାରକେ କମେ ଯିବା ବୋଲେ 6 ମାସେ 40-50 ହଜାର ଟଙ୍କା ନିହାତି କମାବା, ଆର୍ ସେ ଭିତରୁ 10,000 ଟଙ୍କା ଯଦି ଖର୍ଚ୍ଚା କରବା ବୋଲେ ବି ଏକ ବରଷ ତକ ଗୁରସ ଘିନି କରି ପିଇ ପାରବା, ଆର୍ 30-40 ହଜାର ଟଙ୍କା ତାର ଇନକମ୍ କରି କରି ସେ ରହିବା। ପରମ୍ପରା ଭାବିକରି ବହୁତ ସାରା ଲୋକମାନେ ଆଜି ତକ ମାନି ଆସୁଛନ୍, ତ ସେଟା ଗଲତ ହେ। ଫାଇଦାକେ ଦେଖିକରି ହମେଶା ମଣିଷ କାମ କରବାର କଥା ଆଉ ଆଗକେ ବଢ଼ବାର କଥା। ତ ମେନ୍ ଟପିକ୍ରେ ମୁଇଁ ଏବେ କହିବା ଲାଗି ଚାହିଁମି, ଯେନ୍ଟାକି ଇଣ୍ଟରକାଷ୍ଟ ମ୍ୟାରେଜ୍ ଗୋଟେ କଲେ କାଣା ହେବା ବୋଲେ ଯେନ୍ ଗୋଟେ କିଛି ଲୋକ ପଚରେଇଥିଲେ। ହଁ, ତ ଇଣ୍ଟରକାଷ୍ଟ ମ୍ୟାରେଜ୍କେ ନେଇକରି ଯେନ୍ମାନେ ବି ପଚରେଇଥିଲେ ବୋଲେ ଦେଖ, ଆମେ ତ ଗୋଟେ କାଷ୍ଟର ହେଇକରି ଆମର ସମସ୍ୟା ଏଛନ୍ ତକ୍ ନେଇ ସରବାର ତାଲି ବୋଲେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଯଦି କରବେ ବୋଲେ କେଡ଼େ ବଡ଼ା ସମସ୍ୟା ଅଛେ ସେଟା ବୁଝି ବି ପାରୁଥିବେ। ଖାସ କରି ତ ବୋଲେ ସାମାଜିକ ହିସାବ ଥି କେବେ ବିହା ନାଇଁ ହେଇପାରନ୍, ଆଉ ମା ବାପାକେ ଯଦି ବୁଝେଇ କରି ବିହା ହେମା ବଲବାଟା ବହୁତ ଅସମ୍ଭବ ହେ। ମା ବାପା ଲୋକ କାଣା ବଲବେ, ଆମକେ କାଣା ସୋଚବେ ବୋଲେ ଏନ୍ତା ସୋଚବେ ଏକା ସୋଚବେ। ଲେକିନ୍ ବହୁତ କିଛି କମ୍ ମା ବାପା ମାନେ ରହେସନ୍ ଯେ ଲୋକ ଜାଣା ବି ବୋଲତ ଆମର ପିଲା ଟୋକେଲର ଖୁସିର ଲାଗି ସେଟା ହେଇ ବି ଯୋ ବୋଲେ ଚାହେସନ୍। ଦେଖ, ବହୁତ କିଛି ଇଣ୍ଟରକାଷ୍ଟ ମାନେ ଅଛନ୍ ଯେ ତାଙ୍କର ସାଙ୍ଗେ ଖାନା ପିନା, ବସନା ଉଠନା ଆଉ କିଛି ରିଲେସନରେ ରହି ବି ହଉଛେ ଆଉ ରହୁଛନ୍ ବି ଲୋକମାନେ। ଲେକିନ୍ ସାମାଜିକ ହିସାବ ଥି ବିହା ବର୍ତ୍ତନ ହେବାଟା ମୁଇଁ ନେଇ ଦେଖବାର ତାଲି କି ନେଇ ଶୁଣବାର ତାଲି। ଗୁଟେ ଟୁକେଲ ଯଦି ଇଣ୍ଟରକାଷ୍ଟର ଗୁଟେ ପିଲାକେ ମ୍ୟାରେଜ୍ କରବା ବୋଲେ ଦେଖ, ସେ ଟୁକେଲର ଲାଗି ବହୁତ କିଛି ସମସ୍ୟା ଥିସି। ପିଲାର ମା ବାପା ତାହାକେ ଅପନାବେ ଆଉ ଭଲସେ ସମ୍ମାନ ଦେବେ ବୋଲି ତ କିଛି ଗ୍ୟାରେଣ୍ଟି ନେଇ ଥାଏ। ସେ ପିଲା ତାହାକେ ଯେତେ ପ୍ୟାର ଦଉ କି ଯେତେ ସମ୍ମାନ ଦଉ, ସେ ତାର ଭରସା ଥି, ସେ ପିଲାର ଭରସା ଥି ଏକା ସେ ଟୁକେଲ ଚଲବାକେ ପଡ଼ବା। କାଲକର ଡେଟ୍ ଯଦି ସେ ପିଲା ଯଦି ବଦଲି ଯାଉଛେ କି କିଛି ବିରୋଧୀ କରୁଛେ ସେ ଟୁକେଲକେ ବୋଲେ ସେ ଟୁକେଲକେ ବହୁତ କିଛି ସମସ୍ୟା ହେବାର ସମ୍ଭାବନା ଅଛି। ତ ଯେନ୍ ଟୁକେଲ ବି ଇଣ୍ଟରକାଷ୍ଟ ମ୍ୟାରେଜ୍ ମାନେ କରବାକେ ଚାହୁଁଛନ୍ ବୋଲେ ଭାବି ବିଚାରି କରି କରବାର କଥା, ଆଉ ମା ବାପାକେ ଯଦି ମନେଇ କରି ଯଦି କରିପାରୁଛନ୍ ବୋଲେ ତ ବହୁତ ଭଲ କଥା ହେ, ଆଗକେ କିଛି ସପୋର୍ଟ ମିଲବା। ଆଉ ମା ବାପାକେ ଯଦି ନେଇ ମନାବେ ଆଉ ନେଇ ପଚରାବେ ବୋଲେ ଇନେ ଭୁକ୍ତବାର ଛଡ଼ା ଆଉ କିଛି ନେଇ ରହେ। ଦେଖ, ଏବେ ବହୁତ କିଛି ପିଲାମାନେ ଆଉ ଟୁକେଲ ମାନେ ଇଣ୍ଟରକାଷ୍ଟ ଲଭ୍ କରୁଛନ୍, ଏଇଟା କମନ୍ କଥା ହେ।
ଲେକିନ୍ ଯେତେବେଲେ ବିହା ହେବାର ଟାଇମ୍ ହେଲା ପରେ ପିଲା ୟା ତ ଛାଡ଼ି ଦଉଛେ, ୟା ତ ଟୁକେଲ ଛାଡ଼ି ଦଉଛେ, ୟା କିଛି ବି ପ୍ରକାରର ସେମାନଙ୍କର ସାଙ୍ଗେ ଧୋକା ହେଇଯାଉଛେ। ଇ ଭିଡ଼ିଓ ନା ଯଦି ମୁଇଁ ଗୋଟେ ପ୍ରକାରର ସଜେସନ୍ ଦେବାକେ ଚାହିଁମି ବୋଲେ, ଯେନ୍ ଟୁକେଲ ହୋ ୟା ପିଲା ହୋ, ନିଜର କାଷ୍ଟକେ ଭଲ ପାଇବା ଲାଗି ଚେଷ୍ଟା କର ଆଉ ତାକେ ଏକା ବିହା ହୁଅ। ଯଦି ମା ବାପା ରାଜି ନାଇଁ ହେଲେ କି ସମାଜ ରାଜି ନାଇଁ ହେଲା ବୋଲେ ବି ବିନ୍ଦାସ ଭାଗି ଉଡ଼ି କରି ବି ପଲେଇ ପାରବେ, ଆଉ ସବୁ ଜାଗାରେ ତମର ସ୍ଥାନ ରହବା ଆଉ ମାନ ବି ମିଲବା, ସମ୍ମାନ ବି ମିଲବା, ଟିକେ ଭଲସେ ରହିବେ ବୋଲେ। ମୋର କହିବାର କଥା ଏଖା ଏଇଟା ହେ। ତ ଇଣ୍ଟର କାଷ୍ଟ କେ ଲଭ୍ ନାଇଁ କର କି ଇଟା ନାଇଁ କର ବୋଲେ ମୁଇଁ କାହାକେ ବିରୋଧ ବି ନାଇଁ କରିପାରେ। ଲଭ୍ ଗୋଟେ ଏନ୍ତା ଜିନିଷ ଯେ କାହାର ସାଙ୍ଗେ ବି ହେଇଯାଇପାରେ। ତ ସେଥିର୍ ଲାଗି ମୁଇଁ ଲଭ୍ର ବିଲକୁଲ ବିରୋଧ ନାଇଁ କରେ। ମୁଇଁ ତ ଜବରଦସ୍ତ ଲଢ଼େଇ ଗୋଟେ ଲଢ଼ିଛେଁ ଲଭ୍ରେ, ତମେ ଦେଖୁଛ ବି ଆଉ ଜାନୁଛ ବି। ହଁ, ତ ଯେନ୍ ଭାଇ ଭଉଣୀମାନେ ବି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ, ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। କମେଣ୍ଟରେ ଟିକେ ନିଜର ନିଜର ପ୍ରତିକ୍ରିୟା ନିହାତି ଦେବେ। ଇ ଇଣ୍ଟରକାଷ୍ଟ ମ୍ୟାରେଜ୍ ବିଷୟରେ ମୁଇଁ ଯାହା କିଛି ବି କହିଲି, କାହାକେ କେନ୍ତା ଲାଗଲା ଆଉ କାଣା ବୁଝବାକେ ମିଲଲା ଯେ, ଆଉ ଏବେ ନୂଆଖାଇର ସପିଂ କେନ୍ତା ଚାଲିଛେ ଆଉ ଆୟୋଜନ କାଣା ଚାଲିଛେ ଯେ, ସେଟା ବି ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାବେ। ଆମେ ତ ଗୋଟେ ବର୍ଷ ହେଲା ନୂଆ ନେଇ ଖାଇ ଦୁଇ ଜଣ, ଆଉ ଇ ବର୍ଷ ବି ଆମେ ନୂଆଖାଇ ଲାଗି ନେଇ ଯାଉଁ, ଏନ୍ତା କରି ଆମର 2 ବର୍ଷ ହେଇଯିବା ନୂଆ ନେଇ ଖାଇବାର ଲାଗି। ଆଉ ଫେର୍ ଗୋଟେ ଭିଡ଼ିଓ ଆମେ ବହୁତ ଜଲ୍ଦି ନେଇକରି ଆସ୍ମୁ। ଫେର୍ ଥରେ ସବକେ ଆମର ଜୁହାର।